ଗାଁରୁ ସହର ବସ୍ ଚାଲିବ, ଆଉ ଆମେ ଦୁଆର ମୁହଁରୁ ବସ୍ରେ ବସି ସହରକୁ ଯିବୁ। ରାଜ୍ୟର ରାଜଧାନୀକୁ ସିଧା ଛୁଇଁବୁ। ଜଗନ୍ନାଥ ଧାମକୁ ସେହି ଗୋଟେ ବସ୍ରେ ବସି ପହଞ୍ଚି ପାରିବୁ। କି ସୁବିଧା, କି ସୌଭାଗ୍ୟ! ସତରେ ଏହା ଆମ ପାଇଁ ଗୋଟେ ବିରାଟ ସ୍ୱପ୍ନ ପରି, ଯାହାକୁ ସତ କରି ଦେଖାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦିନେ ଯେଉଁ ବଣ୍ଡାଘାଟିରେ ବସ୍ ଦେଖିନଥିଲୁ, ଆଜି ସେଇଠୁ ବିକାଶର ହର୍ଣ୍ଣ ମାରି ବସ୍ ଗଡ଼ିଲା। ଗାଁରୁ ସହର ଏବଂ ଗ୍ରାମାଞ୍ଚଳର ଜୀବନ ଜୀବିକାରେ ଲକ୍ଷ୍ମୀ ନୂଆ ଅଧ୍ୟାୟ ଲେଖିବା ଆରମ୍ଭ କଲା। ଲକ୍ଷ୍ମୀ ଘର ପାଖକୁ ଆସିବ, ଲୋକଙ୍କୁ ବିକାଶ ସହିତ ଯୋଡ଼ିବ, ମାଆମାନଙ୍କୁ ସଶକ୍ତ କରିବ। ସୁବିଧାରେ ସ୍କୁଲ ଆଉ କଲେଜ ଯିବେ ପିଲା, ବସ୍ରେ ଚଢ଼ି ଦକ୍ଷତା ବିକାଶ ପାଇଁ ଯିବେ ଯୁବପିଢ଼ି। ଚାଷୀଙ୍କୁ ମଣ୍ଡି ଏବଂ ବଜାର ସହ ଯୋଡ଼ିବ ଲକ୍ଷ୍ମୀ। ରୋଗୀ ସୁବିଧାରେ ହସ୍ପିଟାଲ ଯାଇପାରିବେ। ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବ। ମୋ ଓଡ଼ିଶା ସମୃଦ୍ଧିର ଶିଖର ଛୁଇଁବ। ଧନ୍ୟବାଦ ନବୀନ ବାବୁ।